ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଗଣିତ ସିରିଜ୍ ଷ୍ଟାର୍ଟ କରିଥିଲେ, ତ ଗଣିତ ସିରିଜ୍କୁ ଆମେ କମ୍ପ୍ଲିଟ୍ କରିଦେଲେ। ତ ବର୍ତ୍ତମାନ ଏଇଟା ଆମେ ମାନସିକ ଦକ୍ଷତା, ମେଣ୍ଟାଲ ଆବିଲିଟି ଟେଷ୍ଟ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି। ଯଦି ଆଉ କିଛି ଡାଉଟ୍ ରହିଯାଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ନିଶ୍ଚିତ ଭାବରେ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ କରିବା। ତ ଦେଖ, ଅନୁଭାଗ 1, ମାନସିକ ଦକ୍ଷତା, ମେଣ୍ଟାଲ ଆବିଲିଟି। ତୁମର ମେଣ୍ଟାଲ ଆବିଲିଟିରୁ 40ଟି କ୍ୱେଶ୍ଚିନ୍ ଆସିବ 50 ମାର୍କ ପାଇଁ। ତ 10ଟି ଭେରାଇଟିର କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟେକ ଭେରାଇଟିରୁ ଚାରିଟି ଲେଖେ କ୍ୱେଶ୍ଚିନ୍ ଆସିବ। ଏମିତି କରି ତୁମର 40ଟା କ୍ୱେଶ୍ଚିନ୍। ଓକେ, ତ ପ୍ରଥମ ଭେରାଇଟି ହେଉଛି ତୁମର କ୍ରମମୂଳକ ପ୍ରଶ୍ନ, ସିରିଜ୍ ଟେଷ୍ଟ। ଦୁଇ ହେଉଛି ସମ୍ବନ୍ଧମୂଳକ ପ୍ରଶ୍ନ, ଆନାଲୋଜି ଟେଷ୍ଟ। ତିନି ହେଉଛି ଭିନ୍ନତା ନିର୍ଣ୍ଣୟମୂଳକ ପ୍ରଶ୍ନ, ଅଡ୍ ୱାନ୍ ଆଉଟ୍ ଟେଷ୍ଟ। ଚାରି ହେଉଛି ସାମଞ୍ଜସ୍ୟମୂଳକ ପ୍ରଶ୍ନ, ସିମିଲାରିଟିଜ୍ ଟେଷ୍ଟ। ପାଞ୍ଚ ହେଉଛି ଅସମ୍ପୂର୍ଣ୍ଣ ଆକୃତିମୂଳକ ପ୍ରଶ୍ନ, ଇନକମ୍ପ୍ଲିଟ୍ ଫିଗର ଟେଷ୍ଟ। ଛଅ ହେଉଛି ଜ୍ୟାମିତିକ ଚିତ୍ର, ବର୍ଗଚିତ୍ର, ତ୍ରିଭୁଜ ଓ ବୃତ୍ତ ପୂରଣମୂଳକ ପ୍ରଶ୍ନ, geometrical figure completions, square, triangle and circle test। ସାତ ହେଉଛି ଲୁକାୟିତ ଆକୃତିମୂଳକ ପ୍ରଶ୍ନ, hidden or embedded figure test। ଆଠ ହେଉଛି ଦର୍ପଣ ଦ୍ୱାରା ଉତ୍ପନ୍ନ ପ୍ରତିବିମ୍ବମୂଳକ ପ୍ରଶ୍ନ, ମିରର ଇମେଜ୍ ଟେଷ୍ଟ। ନଅ ହେଉଛି ଆକୃତି ଗଠନମୂଳକ ପ୍ରଶ୍ନ, ଫିଗର ଫର୍ମେସନ୍ ଟେଷ୍ଟ। 10 ହେଉଛି କାଗଜଟିକୁ ଭାଙ୍ଗିବା ଓ ଛିଦ୍ର କରିବା ମୂଳକ ପ୍ରଶ୍ନ, paper folding and paper cutting test। ତ ପ୍ରଥମ ଆଜିର କ୍ଲାସ୍ରେ ଆମେ 1 ନମ୍ବର ଭେରାଇଟି, ଯେଉଁଟା କ୍ରମମୂଳକ ପ୍ରଶ୍ନ, ସିରିଜ୍ ଟେଷ୍ଟ ଠାରୁ ଆମେ ଆରମ୍ଭ କରିବା। ତ ସିରିଜ୍ ଟେଷ୍ଟ ଆଗେ ପ୍ରଥମେ କ'ଣ ଆଗେ ବୁଝିବା, ତାପରେ ଆମେ ତାର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, ତ କ୍ରମମୂଳକ ପ୍ରଶ୍ନ କ'ଣ, କେମିତି, ଆମେ ଚାଲ ଦେଖିବା ଆଗେ ପ୍ରଥମେ। ତ ଭେରାଇଟି 1 ହେଉଛି କ୍ରମମୂଳକ ପ୍ରଶ୍ନ, ସିରିଜ୍ ଟେଷ୍ଟ। ତ ସିରିଜ୍ ଟେଷ୍ଟ କହିଲେ ଆଗେ କ'ଣ ବୁଝିବା, ଆଗେ ପ୍ରଥମେ ବୁଝିବା ଦରକାର, ତାପରେ ଯାଇକି ଗୋଟେ ଗୋଟେ କ୍ୱେଶ୍ଚିନ୍ କଲେ ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିପାରିବା। ହେଉଛି ଏହି ବିଭାଗର କ୍ରମ ପୂରଣ କରିବାକୁ ପ୍ରଶ୍ନ ଆସେ। କ୍ରମକୁ ଆମେ ପୂରଣ କରିବା ପାଇଁ ପ୍ରଶ୍ନ ଆସେ। ପ୍ରଶ୍ନରେ ତିନୋଟି ଲେଖାଏଁ ସମସ୍ୟା ଆକୃତି ଦିଆଯାଇଥାଏ। ଯେମିତି ଦେଖ, ଏଠି କ'ଣ ଅଛି ନା ତିନିଟି ସମସ୍ୟା ଆକୃତି ଅଛି, ଗୋଟିଏ ଫାଙ୍କା ସ୍ଥାନ ଅଛି, ଚତୁର୍ଥ ସ୍ଥାନଟି ଖାଲି ଥାଏ। ଚତୁର୍ଥ ସ୍ଥାନଟି ଏଠି ଖାଲି ଅଛି। ସମସ୍ୟା ଆକୃତି ଗୁଡ଼ିକ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ କ୍ରମ ଥାଏ। ଆମକୁ ଦେଖିବାକୁ ପଡ଼ିବ ଆ ଭିତରେ କେଉଁ କ୍ରମ ଅଛି, ଯାହା ଆକୃତି ଗୁଡ଼ିକୁ ଅନୁଧ୍ୟାନ କଲେ ଜଣାପଡ଼େ। ଆମେ ଯଦି ଭଲ ଭାବରେ ତାକୁ ଅନୁଧ୍ୟାନ କରିବା, ତାହେଲେ ଆମେ ଜାଣିପାରିବା। ଏହି କ୍ରମକୁ ଦୃଷ୍ଟି ଦେଇ ଏହାର ପାର୍ଶ୍ୱରେ ଥିବା ଉତ୍ତର ଆକୃତି ମଧ୍ୟରୁ ସଠିକ ଆକୃତିଟି ବାଛି ଖାଲି ଘରକୁ ପୂରଣ କରିବାକୁ ପଡ଼ିବ ଆମକୁ। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ତିନିଟା ସମସ୍ୟା ମୂଳକୁ ଲକ୍ଷ୍ୟ କରିବା ଏବଂ ଏପଟୁ ଉତ୍ତର ଦେଇଛି ତାର, ୟା ଦେହରୁ ଆମକୁ କେଉଁ ଅପସନ୍ଟା ଆସି ଏଇଠି ଆସି ଲାଗିବ, ଆମକୁ ସେଇଟା ଦେଖିବାର ପଡ଼ିବ। ତାହେଲେ କେମିତି କ'ଣ ଜାଣିବା ନା କ୍ରମ ବିଷୟରେ ଜାଣିବା ପାଇଁ ଆମକୁ ସମସ୍ୟା ଆକୃତି ମଧ୍ୟରେ ଥିବା ଛୋଟ ଛୋଟ ଆକୃତି, ରେଖାଖଣ୍ଡ ଆଦି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆକୃତି ଗୁଡ଼ିକର ଘଣ୍ଟା କଣ୍ଟାର ଦିଗରେ ଘୂର୍ଣ୍ଣକ କ୍ଲକ୍ ୱାଇଜ୍, ମାନେ ଏମିତି ଯେଉଁ ଘୁରିବ, ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଉଲ୍ଟା ପୁଲ୍ଟା ଘୁରିବ, ଘଣ୍ଟା କଣ୍ଟାର ବିପରୀତ ଦିଗରେ ଘୂର୍ଣ୍ଣନ ମାନେ ଆଣ୍ଟି କ୍ଲକ୍ ୱାଇଜ୍ ସମୟରେ ଉତ୍ପନ୍ନ ହୋଇଥିବା କୋଣ ଆଦି ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ହେବ। ତାହେଲେ ସମୟ ସମୟରେ ଆକୃତି ଗୁଡ଼ିକର ସ୍ଥାନ ପରିବର୍ତ୍ତନର କ୍ରମ ଦେଖିବାକୁ ହେବ, ତେବେ ସହଜରେ ଆମେ କ୍ରମ ପୂରଣ କରିପାରିବା। ତାହେଲେ ସେ କହୁଛି ଯେ ଆମେ ଯେଉଁ ଏଠି ଦେଲା ସମସ୍ୟାରେ ଦେଉଛି ତିନିଟି ଚିତ୍ର ଦେଉଛି, ଉତ୍ତରରେ ଆମକୁ ଦେଉଛି ଚାରିଟି ଚିତ୍ର ଦେଉଛି। ତ ଏଇ ଚାରୋଟି ମଧ୍ୟରୁ ଗୋଟିଏ ଚିତ୍ର ହେବ ଆମର ଆନ୍ସର୍। ତାହେଲେ ଏଇ ତିନିଟାର ଆମେ ସମସ୍ୟାକୁ ଲକ୍ଷ୍ୟ କଲେ ଆର କେଉଁ କ୍ରମର ଅଛି, ସେଇ ଅନୁସାରେ ଏଇଥିରୁ ଗୋଟିଏ ଆମର ଆସିବ। ତାହେଲେ ଦେଖ, ଏ ଯେଉଁ ପ୍ରଥମ ଚିତ୍ର ଅଛି, ଉପରକୁ ମୁନ ଅଛି, ତାପରେ କ'ଣ ହେଉଛି ନା ବୁଲିଲା, ଏପଟକୁ ଆସିଲା, ଇଆଡ଼ୁ ମୁଣ୍ଡ ହେଇଗଲା, ତାପରେ ସେଠୁ ତଳକୁ ବୁଲିଲା, ତଳକୁ ହେଇଗଲା, ମାନେ ଏ ମୁନଟା ତଳକୁ ପଳେଇ ଆସିଲା। ତାପରେ ଯେତେବେଳେ ଇଆଡ଼କୁ ବୁଲିବ, ମୁନଟା ତାର ଏଇପଟକୁ ଆସିବ। ତାହେଲେ ଦେଖ, ଅପସନ୍ ନମ୍ବର ତୁମର ଏଇ ଯେଉଁ ଦୁଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା ତୁମର କ୍ରମମୂଳକ ପ୍ରଶ୍ନ। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ କ୍ରମମୂଳକ ପ୍ରଶ୍ନରେ ଆମେ ସଲ୍ଭ କରିବା। ଠିକ୍ ଅଛି, ତ ଦେଖ, ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ କ'ଣ କହୁଛି ନା ପ୍ରଥମ ଏ ଚିତ୍ରଟା ଏମିତି ଅଛି, ଏଟା ଏମିତି ଅଛି, 1 ନମ୍ବର ଚିତ୍ର। 2 ନମ୍ବର ଚିତ୍ରରେ ଇଏ ବଦଳିଗଲା, ଇଏ ମଧ୍ୟ ବଦଳିଗଲା, କିନ୍ତୁ ଇଏ ଯାହା ଅଛି ସେୟା ରହୁଛି। ତାପରେ ତୃତୀୟ ଚିତ୍ର ଦେଖାଗଲା, 2 ଚିତ୍ର, ଇଏ ହେଲା 1 ଚିତ୍ର। 3 ନମ୍ବର ଚିତ୍ରରେ କ'ଣ ହେଉଛି ନା ଉପର ସମାନ ରହୁଛି, ମାନେ ଏଇ ଉପରଟା ଯାହା ଅଛି ସେୟା ରହୁଛି, ତଳ ଚିତ୍ର କ'ଣ ହେଉଛି ନା ବଦଳି ଯାଉଛି। ଏଟା ଏମିତି ଥିଲା, ଏଟା ବଦଳିଗଲା, ଏଟା ଏମିତି ଥିଲା, ଏଟା କ'ଣ ହେଇଗଲା ନା ବଦଳିଗଲା। ତାହେଲେ ଦେଖ, 1 2 ଭିତରେ କେଉଁଟା ବଦଳିଲା ନା ଏଟା ଆମର ଏପଟ ସାଇଡ଼ଟା ବଦଳିଗଲା। ଓକେ, ତାପରେ 2 3 କି ଲକ୍ଷ୍ୟ କଲେ କେଉଁଟା ବଦଳି ଯାଉଛି ନା ଆମର ଇଏ ସମାନ ରହୁଛି, ତଳ କ'ଣ ହେଇଯାଉଛି ନା ବଦଳି ଯାଉଛି। ଓକେ, ପ୍ରଥମେ ଏଟା ବଦଳିଲା, ତାପରେ କ'ଣ ହେଉଛି ନା 2 3 କି ଲକ୍ଷ୍ୟ କଲେ ଇଏ ତଳ ବଦଳି ଯାଉଛି। ତାହେଲେ ଯେଉଁ 4 ନମ୍ବର ଚିତ୍ର ଆସିବ ତାର କେଉଁଟା ବଦଳିବ? ଇଏ ଦୁଇଟା ସମାନ ରହିବ, ମାନେ ଏଟା ଏମିତି ରହିବ, ଏଟା ଏମିତି ରହିବ, ଏଇଟା ବଦଳିଯିବ ଏପଟ ସାଇଡ଼୍ଟା। ତାହେଲେ ଏଇ ଚିତ୍ରଟା ହେଇଯିବ ଏମିତି, ଇଏ ଚିତ୍ରଟା ହେଇଯିବ କେଉଁ ଭଳିଆ ନା ଏମିତି। ଦେଖ, ଏଇଭଳିଆ ଚିତ୍ର କେଉଁ ଅପସନ୍ ଅଛି? ତ ଦେଖ, ଅପସନ୍ ନମ୍ବର ତୁମର 3 ହେଇଯିବ କରେକ୍ଟ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି, ଇଏ ଟୋଟାଲଟା ଅଛି କ'ଣ, କେତେଟା ବାହୁ ଅଛି? 1, 2, 3, 4, 5, 6ଟା ବାହୁ ଅଛି। ତାପରେ ଏଠି ଗୋଟିଏ ବାହୁ କଟିଲା, ତାପରେ ଏଠି 2ଟା କଟିଲା। ତାହେଲେ ଯେଉଁ ନେକ୍ସଟ ଚିତ୍ର ଆସିବ ତାର 3ଟା କଟିବ, ମାନେ ରହିବ କେଇଟା ବାହୁ? 1, 2, 3ଟା ବାହୁ ରହିବ। ତାହେଲେ 1, 2, 3ଟା ବାହୁ ରହିଲା। ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 ହେଉଛି, ଏପଟରେ 2ଟା ବଙ୍କୁରା ରହିଲା, ଏପଟେ 2ଟା ବଙ୍କୁରା ରହିଲା। ତାପରେ କ୍ୱେଶ୍ଚିନ୍ ଏ ଯେଉଁ 2 ନମ୍ବର ଚିତ୍ରରେ କ'ଣ ହେଇଗଲା ନା, ଏଇ ଯେଉଁ ଗାରଟା ଏପଟେ ଥିଲା, ଏଇପଟେ ଥିଲା, ଏଇଟା ଏପଟୁ ପଳେଇ ଆସିଲା, ମାନେ ଏପଟରେ ହେଇଗଲା 3ଟା ଗାର, ଇଏ ରହିଲା ଏପଟରେ ଗୋଟିଏ ରହୁଛି। ତାପରେ ଇଏ ଯେଉଁ 3 ନମ୍ବର ଚିତ୍ର ଦେଖ, ଏଇ ଗାରଟା ଯେଉଁ ଜାଗାରେ ଅଛି ରହିଲା, ଏ ମଝି ଗାରଟା କ'ଣ ହେଲା ନା ଏପଟକୁ ପଳେଇ ଆସିଲା। ଓକେ, ଇଏ 3 ନମ୍ବର ଗାରଟା ଏଠି ରହୁଛି, ଇଏ ତଳଟା ସେମିତି ରହୁଛି। ତାହେଲେ ଯେଉଁ 4 ନମ୍ବର ଚିତ୍ର ଆସିବ କ'ଣ ହେବ ନା, ତୁମର ଏଇ ଯେଉଁ ଚିତ୍ରଟା ପଳେଇ ଆସିବ ଏପଟକୁ, ମାନେ ଏଇ ଉପର କନଷ୍ଟାଣ୍ଟ ରହିବ, ଏଟା ଏମିତି ରହିବ, ଏଟା ଏମିତି ରହିବ, ତାହେଲେ ଏଇଟା ରହିବ ବାହାରେ। ଓକେ, ତାହେଲେ ଦେଖ କେଉଁ ଅପସନ୍ ହେବ 3 ନମ୍ବର। ତ ଦେଖ, ଏଇଟା ତୁମର ରହିଲା କନଷ୍ଟାଣ୍ଟ ଏମିତି ରହିଲା, ଏଇଟା ଏପଟୁ ପଳେଇ ଆସିବ, ତାହେଲେ ଅପସନ୍ ନମ୍ବର 2 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତାହେଲେ 4 ନମ୍ବର ଦେଖ, 4 ନମ୍ବର ଗାର ଅଛି, 1 ନମ୍ବର ଅଛି, ତାପରେ ଏଠି 2 ନମ୍ବର ଅଛି, ଏଠି 3 ନମ୍ବର ଅଛି। ତାହେଲେ ଗାର ଆସିବ କେଉଁଠି? 4 ନମ୍ବର ଆସିବ। ତ ଦେଖ, ଗାର କେଉଁଠି 4 ନମ୍ବର ଆସିଛି, 3ଟା ଅପସନ୍ରେ ଅଛି, ତାହେଲେ 2 ନମ୍ବର ତ ମୂଳରୁ କଟିଗଲା। ତାପରେ ଦେଖିବା ଗୋଲେଇ, ଦେଖିବା ଗୋଲେଇ ଏଠି 2 ନମ୍ବର ଅଛି, 3 ନମ୍ବର ଅଛି, 4 ନମ୍ବର ଅଛି, ତାହେଲେ ଗୋଲେଇ ଯିବ କେଉଁଠି? ମୂଳକୁ ଯିବ ପଳେଇ। ଦେଖ, ଗୋଲେଇ ମୂଳକୁ କେଉଁ ଅପସନ୍ ଅଛି ନା 3 4 ଅଛି, ତାହେଲେ 1 2 ତ କଟିଗଲା। ଓକେ, ତାପରେ ଆମେ ଚେକ୍ କରିବା ତୀର। ତୀର 3 ନମ୍ବର ଅଛି, 4 ନମ୍ବରକୁ ଆସିଲା, 1 ନମ୍ବରକୁ ଯାଇ ତାପରେ 2 ନମ୍ବରକୁ ଆସିବ, ତାହେଲେ ଆନ୍ସର୍ ହେଇଯିବ କେତେ ନା 3 ନମ୍ବର ହେଇଯିବ ତୁମର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର ଦେଖ, ତ 5 ନମ୍ବର ଏଠି ଗୋଟିଏ ଗାର ଅଛି, ବଙ୍କୁରା ଗୋଟିଏ ଅଛି, ତାପରେ କ୍ଲକ୍ ୱାଇଜ୍ ବୁଲିଗଲା, ଏଠି 2ଟା ଗାର ହେଇଗଲା, ବଙ୍କୁରାଟା ତଳକୁ ପଳେଇ ଆସିଲା। ତାପରେ ଗୋଟେ ପଟୁ ବୁଲିଗଲା, 3ଟା ଗାର ହେଇଗଲା, ଏପଟୁ ପଳେଇ ଆସିଲା। ତାପରେ କ'ଣ ତଳେ ହେଇଯିବ 4ଟା ଗାର, ଉପରୁ ବଙ୍କିଯିବ, ତାହେଲେ ଅପସନ୍ ନମ୍ବର 3 ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି 1, 2, 3, 4, 5 କୋଶ୍ଚିନ୍ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଏଇଟା ଥିଲା ଆମର କ'ଣ କ୍ରମମୂଳକ ପ୍ରଶ୍ନ। ତ ଏଇଭଳି କ୍ରମମୂଳକ ପ୍ରଶ୍ନର ଉତ୍ତର କରିବ। ଯେଉଁଟା ବି ତୁମ ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ନମ୍ବରକୁ ମେନସନ୍ କରି କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଏଇଭଳି ଆଉ ଯେତିକି ରିମେନିଂ ରହିଲା ତୁମେ ଘରେ ଯାଇ ଭଲ ଭାବରେ ପ୍ରାକ୍ଟିସ୍ କର, ଯାହା ବି ତୁମ ଡାଉଟ୍ ରହିବ କମେଣ୍ଟରେ ଜଣାଇବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ସମ୍ବନ୍ଧମୂଳକ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା। ତ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ନେକ୍ସଟ କ୍ଲାସ୍ର ଯେଉଁ ଭିଡ଼ିଓଟା ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।